ନୟାଗଡ଼ ଜିଲ୍ଲା ବଡ଼ ପଣ୍ଡୁସର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଲୋରେଲ କୁମାର ସାହୁ ସଡ଼କ ଦୁର୍ଘଟଣାରେ ପ୍ରାଣ ଘଟିଛି। ସେ ପ୍ରଥମେ ଲାଠିପଡ଼ା ଗୋଷ୍ଠୀ କେନ୍ଦ୍ରରେ କାର୍ଯ୍ୟ କରୁଥିଲେ। ସେ ଜଣେ ମେଳାପି ଓ ଲୋକମାନଙ୍କ ପ୍ରିୟ ଡାକ୍ତର ଥିଲେ। ସେ ତାଙ୍କର ଡ୍ୟୁଟି ଠିକ୍ସେ ତୁଲାଉଥିଲେ। ରୋଗୀମାନଙ୍କୁ ଚିକିତ୍ସା କଲାବେଳେ ଔଷଧ କିପରି ଖାଇବେ ଲୋକମାନଙ୍କୁ ଠିକ୍ସେ ବୁଝାଉଥିଲେ। ସେ ଲାଠିପଡ଼ା ଓ ପଣ୍ଡୁସର ଗୋଷ୍ଠୀ କେନ୍ଦ୍ରରେ 6 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିଆସୁଥିଲେ। ଡାକ୍ତର ସାହୁଙ୍କ ଘର କଟକ ଜିଲ୍ଲା ଆଠଗଡ଼ ଅଂଶୁପା ବୋଲି ଜଣାପଡ଼ିଛି। ସେ ଗତକାଲି ବ୍ୟକ୍ତିଗତ କାମରେ ମହିପୁର ଯାଇଥିଲେ। ସେଠାରୁ କାମ ସାରି ରାତି 11ଟା 30 ମିନିଟ୍ ସମୟରେ ଫେରୁଥିବା ବେଳେ ନୟାଗଡ଼ ସଦର ଥାନା ନିକଟ ନୂଆ ବସ୍ଷ୍ଟାଣ୍ଡ ଏକ ଷଣ୍ଢକୁ ଧକ୍କା ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନୟାଗଡ଼ ଟାଉନ ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ମେଡିକାଲ ପରିସରରେ ଶୋକର ଛାୟା ଖେଳିଯାଇଛି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।